ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବଦଳିବ ଲୋକଙ୍କ ଭାଗ୍ୟ, ଏମିତି କିଛି ଭାବିଥିଲେ ସ୍ୱାଭିମାନ ଅଞ୍ଚଳବାସୀ। ହେଲେ ମୌଳିକ ସୁବିଧାରୁ ବଞ୍ଚିତ ଚିତ୍ରକୋଣ୍ଡା ଦେଉଗୁଡ଼ା ଗାଁ ଲୋକେ। ଅଣଓସାରିଆ ଆବଡ଼ା ଖାବଡ଼ା ରାସ୍ତାରେ ଯାତାୟାତ କରନ୍ତି ଲୋକେ। ବିଦ୍ୟୁତ ସେବା ବି ସାତ ସପନ। ଗାଁରେ ଆଉ କି କି ସମସ୍ୟା ଅଛି ଦେଖନ୍ତୁ।
ଗୁରୁପ୍ରିୟା ସେତୁ ପରେ ହାତ ପାହାନ୍ତାରେ ଲୋକେ ସମସ୍ତ ପ୍ରକାର ସୁବିଧା ପାଇବେ। ହେଲେ ବାସ୍ତବ ଚିତ୍ର କିଛି ଭିନ୍ନ। ଏ ହେଉଛି ଚିତ୍ରକୋଣ୍ଡା ଦେଉଗୁଡ଼ା ଗାଁ। ଗାଁର ଚିତ୍ର କହିଦେଉଛି ଲୋକେ ଏଠି କେମିତି ଜୀବନ ଜିଉଁଛନ୍ତି। ଜଙ୍ଗଲ ଭିତରର ଅଣଓସାରିଆ ଅବଡ଼ା ଖାବଡ଼ା ରାସ୍ତାରେ ଯାତାୟାତ କରନ୍ତି ଲୋକେ। ବର୍ଷାଦିନେ ବିରାଟ ପଥର ପଡ଼ିଥିବା ଏହି ନାଳ ପାରି ହେବାକୁ ପଡ଼େ। କାଖରେ ଛୋଟ ଛୁଆଙ୍କୁ ଧରି ବଡ଼ କଷ୍ଟରେ ଯାତାୟାତ କରନ୍ତି ଲୋକେ। କାହାର ଦେହ ପା ହେଲେ ଭାରରେ ବୁହା ହୁଅନ୍ତି ରୋଗୀ।
ମୁଁ ଏତେ ବୟସରେ ଗୋଟେ 60-70 ବର୍ଷ ହେଇଗଲିନି, ଏ ଜାଗାରୁ କ'ଣ ଦେଖବାର ଲୋକ ନାହିଁ, ଚାହିଁବାର ଲୋକ ନାହିଁ, ମୋଟର ରାସ୍ତା ନାହିଁ କି ପାଣି କାଞ୍ଜି ଅସୁବିଧା ଦେଖୁନାହିଁ। ଆମେ ଜଙ୍ଗଲ ମାରିକରି ଫସଲ ଆମର ପେଟ ବଞ୍ଚିଲୁନି। କ'ଣ ସରକାର ଯଦି ଚାଉଳ ଗୁଣ୍ଡ ମିଶା ଭଲ ଭାବରେ ଦେଉନାହିଁ କି କିଛି ବି ସେ ଆମକେ ସୁବିଧା ଅସୁବିଧା କ'ଣ ଲୋକ ପାଖ ନାହିଁ। ସରକାର ବି ଆମକୁ ଚାହୁଁଛି କି ଚାହୁଁନାହିଁ, ବେଶୀ ଅସୁବିଧା ଭିତରେ ଅଛୁ।
ଆମର ଗାଁ ବେଶୀ ସୁବିଧା ଆଇଲାନି। ଆମର ଗାଁ ରାସ୍ତା ନାହିଁ, ଖାଇଠା ନାହିଁ, ବୋଲ ଜୋର ଦୁଖାଇଲେ ମିଶା ମେଡ଼ିକାଲ ଯିବାକେ ଠିକ୍ ନାହିଁ ବାଟଘାଟ। ଆମେ କେମିତି କରି ମେଡ଼ିକାଲ ଯିବୁ, କେମିତି କରି ଆଇବୁ? ଆମକେ ତ ବୋଲ ରାସ୍ତା ରହିଲେ ତ ବୋଲ ଯିବୁ, ବୋଲ ଯାଉନାହିଁ କି କେମିତି ହଉନାହିଁ, ଆମେ କେମିତି କରି ଯିବୁ? ଏମିତି ଚାଲି ଚାଲି ଗାଲୁନି ଅଦ୍ରି ଅଦ୍ରି, ଆର୍ କେମିତି କରି ଯିବୁ? ଆମକେ ତ ରାସ୍ତା ବୋଲ ରହିଲେ ତ ବୋଲ ଯିବୁ, କି ଗାଡ଼ି ଆଇଲେ ତ ଗାଡ଼ି ଲଗେଇ ଯିବୁ।
ଗରିବ ଗୁରୁବାଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେଉଛନ୍ତି ସରକାର। ହେଲେ ଦେଖନ୍ତୁ କେମିତି ଘରେ ଲୋକେ ରହୁଛନ୍ତି। ଉପରୁ ପାଣି ନ ଗଳିବା ପାଇଁ ଜରି ପଡ଼ିଛି, ତାଟି ବୁଜି ରହୁଛନ୍ତି ଲୋକେ। ସଞ୍ଜ ନଇଲେ ଆରମ୍ଭ ହୋଇଯାଏ ଅନ୍ଧାରର ରାଜୁତି, କାରଣ ବିଦ୍ୟୁତ ସେବାରୁ ବଞ୍ଚିତ ଲୋକେ। ତେଣୁ ଦିନ ଥାଉ ଥାଉ ଖାଇବା ପିଇବା ସାରି ଦିଅନ୍ତି ସମସ୍ତେ। ଭୋଟ ବେଳେ ନେତାଙ୍କ ସୁଅ ଛୁଟେ, ବିକାଶର ପବନ ଉଡ଼େ, ହେଲେ ପରେ କାହାରି ଦେଖା ମିଳେନି।
ଆମେ ଏମିତି ଅବସ୍ଥାରେ ଗୋରୁ ଗୁରା ଜୋରେ ଜୋରେ ଆମେ ଟାଣିକି ଆଛୁ। ବର୍ଷା କେ ମିଶା ପାଣି ଭିଜି ଭିଜିକି କେନେ ଗାଲେ ମିଶା ଇଣ୍ଡି ଇଣ୍ଡି ଏକା ବୁଲୁନି। ଲାଇନ୍ ମିଶା ନାଇଁ, ଆଜ ଅନ୍ଧାରେ ଏକା ଆମେ ରହିଲୁନି।
ନାକୁ ଖାଲି ସ୍ୱାଭିମାନ ଅଞ୍ଚଳ, ହେଲେ ଯାବତୀୟ ସମସ୍ୟା ଭିତରେ ପ୍ରତି ମୁହୂର୍ତ୍ତରେ ଏଠି ଦଳିମକଚି ହୁଏ ଲୋକଙ୍କ ସ୍ୱାଭିମାନ। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।